ମାଟ୍ରିକ ପରୀକ୍ଷା ପାଇଁ ଥିବା ଗାଇଡଲାଇନ୍‌ର ଉଲ୍ଲଂଘନ ଅଭିଯୋଗ। ନିଜ ସ୍କୁଲଠାରୁ 10 କିଲୋମିଟର ଦୂର ମଧ୍ୟରେ ପରୀକ୍ଷା କେନ୍ଦ୍ର କରିବାକୁ ଗାଇଡଲାଇନ୍ ରହିଛି, କିନ୍ତୁ ଏହାକୁ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି କୁନ୍ଦୁରା ଲାଛନଗୁଡ଼ା ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ସ୍କୁଲଠାରୁ 20 କିଲୋମିଟର ଦୂର ଜୟପୁର ବାମୁଣୀପୁଟ ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର ହୋଇଛି। ଫଳରେ ଏଠାକୁ ଆସୁଥିବା ଛାତ୍ରଛାତ୍ରୀ ହଇରାଣ ହେବା ସହିତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ଅଭିଯୋଗ କରିଥିଲେ, ତଥାପି କିଛି ସୁଫଳ ମିଳିଲା ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ଏମାନଙ୍କୁ ବସ୍ ସୁବିଧା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମିଳିଥିଲା, ହେଲେ ବସ୍ର ଦେଖା ନାହିଁ। ଫଳରେ କିଏ ଅଭିଭାବକଙ୍କ ସହ ତ ଆଉ କିଏ ଅଟୋରେ ତ ବାଇକ୍ରେ ଆସି ପରୀକ୍ଷା ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଆମେ 12 ତାରିଖ ଦିନ ଯାଇକରି ଜଣାଇଥିଲୁ। ଜିଲ୍ଲାପାଳ ସେ ଜିଲ୍ଲା ଶିକ୍ଷା ଅଧିକାରୀ କିଛି କହି ନ ପାରିବାରୁ ତାଙ୍କୁ କହିଲେ କି 2ଟା ବସ୍ ଆମେ ଯୋଗାଇ ଦେବୁ। ଆମେ ଯାହା ଅସ୍ୱସ୍ତି ମନେ କରିଥିଲୁ, ଯାହା ହଉ 2ଟା ବସ୍ ଆମେ ପାଇବୁ, କିନ୍ତୁ 2ଟା ବସ୍ ପାଇଲୁ। ଲକ୍ଷ୍ମୀ ବସ୍ ଦେବୁ ବୋଲି କହିଥିଲେ। ଲକ୍ଷ୍ମୀ ବସ୍ କହିଲେ ନିଜ ବ୍ଲକ ଭିତରେ ଯିବ, ବାହାରକୁ ଯାଇପାରିବ ନାହିଁ। ତେବେ ହଠାତ୍ କିନା ମନା କରିଦେଲେ କାଲି। ତେଣୁ ଗାର୍ଡ଼ିଆନ୍ ପ୍ୟାରେଣ୍ଟସକୁ ଡାକିକିରି ଆମେ କହିଲୁ ଯେ ଯିଏ ନିଜ ବ୍ୟବସ୍ଥାରେ ଯାଆନ୍ତୁ। ତେଣୁ ଆଜି ଏ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ କିଏ ଦାୟୀ? ତେଣୁ ଆଗାମୀ ଦିନରେ ଏ ସମସ୍ୟା କେମିତି ନ ହେବ ସେଥିପାଇଁ ବୋଲି ସଜାଗ ରୁହନ୍ତୁ ସମସ୍ତେ।
6ଟା ପରୀକ୍ଷା ଆମେ ଯଦି ଦେବୁ ସାର୍, ଆମର 3-4 ହଜାର ଟଙ୍କା ଖର୍ଚ୍ଚ ହେବ ସାର୍। ପ୍ଲସ୍ ଆମ ବାପା ମା ଆହୁରି କୁଆଡ଼େ କାମ ଫାମ କିଛି କୁଆଡ଼େ ଯାଇପାରିବେ ନାହିଁ ସାର୍। ତେଣୁକରି ଆମର ଯଦି ସେଣ୍ଟର ପାଖରେ ହେଇଥାନ୍ତା, ଆମେ ସାଇକେଲରେ କି ବାଇକ୍ରେ କିଏ ବି ଯଦି ପାଖରେ ଛାଡ଼ି ଦେଇଥାନ୍ତେ ସାର୍, ଆମେ ପଛରେ ଲିଫ୍ଟରେ ବି ଆସିଥାନ୍ତେ ସାର୍। ଆମର ପାଖରେ ସେଣ୍ଟର ହେଇଥିଲେ ସୁବିଧା।
ତୋର ପରୀକ୍ଷା କେତେଟା ରହୁଛି?
ଆମର ପରୀକ୍ଷା ସାର୍ ରୁଲ୍ଟା ହେଇଛି ସାର୍, 8:15ରେ ଆସିକି ଭିତରେ ବସିବା ପାଇଁ ପଡ଼ିବ ସାର୍।
ତ ବହୁତ।
ପରୀକ୍ଷାଟା 9ଟାରୁ ଆରମ୍ଭ ହେଉଛି ସାର୍। ଆମେ ଯଦି ସେଠୁ ଜଲ୍ଦି 7ଟା 5ଟାରୁ ନ ବାହାରିଲେ ଆମେ କେମିତି ହେବ ସାର୍ ଏଠି ଆସିବା ପାଇଁ ସାର୍?
ଦେଢ଼ ଘଣ୍ଟା ପୂର୍ବରୁ ଏକ୍ଜାମ୍ ହଲ୍ରେ ଯାଇ ବସିବାର ନିୟମ। ଏହା ଯୋଗୁଁ ଆମର ସମୟ ମଧ୍ୟ ନଷ୍ଟ ହେଉଛି, ଯାହାଫଳରେ ଆମେ ପାଠ ମଧ୍ୟ ପଢ଼ିପାରୁନୁ।
କାହିଁରେ ଆସୁଛ ସବୁ?
ଆମେ ସମସ୍ତେ ଅଟୋରେ ଆସୁଛୁ, ହଷ୍ଟେଲ ପିଲା ଯେତିକି ଅଟୋରେ ଆସୁଛୁ। ଅଟୋରେ ମଧ୍ୟ ସରକାର କହିଥିଲେ ବସ୍ ଦେବେ ବୋଲି, କିନ୍ତୁ ବସ୍ ଦେଲେ ନାହିଁ। ତେଣୁକରି ଆମେ ଅଟୋ ଭଡ଼ା କରି ଆସୁଛୁ।